ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାହାଣୀ। ନା ନା, ଆଜି ମୁଁ କାହାଣୀ କହିବିନି। ଆଜି କହିବି ଆପଣମାନଙ୍କୁ କିଛି ରିଏଲ୍ କଥା, ଗୋଟେ ପୁଅ ଜୀବନର କଥା, ତା ହୃଦୟର କଥା। କୁହନ୍ତି, ପୁଅ ନାଁଟି ଶୁଣିଲେ ମନ ଆପେ ଖୁସି ହେଇଯାଏ କି ପୁଅ ହିଁ ଦୁନିଆର ସବୁଠୁ ନିଜର। ହେଲେ ଗୋଟେ ପୁଅଠୁ ଶୁଣି ମୁଁ ଯେତିକି ଜାଣିଛି, ପୁଅଟି ଜନ୍ମ ହେଲା ପରେ ପ୍ରଥମେ ଭାବେ ଜୀବନଟା ବହୁତ ସହଜ, କିନ୍ତୁ ସେମିତି କିଛି ବି ନଥାଏ। ଗୋଟେ ପୁଅର ସାଙ୍ଗସାଥି ହବା ପାଇଁ ବି କିଛି ସର୍ତ୍ତ ଥାଏ, ଯେମିତିକି ପୁଅଟି ଭଲ ଘରର ନହେଲେ ପଇସା ବାଲା ହେଇଥିବ, ସୁନ୍ଦର କି ଭଲ ଥିବ ପାଠରେ ନହେଲେ ସାଠରେ। ଯଦି ଏସବୁରୁ କିଛିରେ ନଥିବ, ସେଇଠୁ ଆରମ୍ଭ ହୁଏ ପୁଅ ଜୀବନର ସଂଘର୍ଷ। ନିଜ ଇଚ୍ଛାରେ ହଉ କି ଅନିଚ୍ଛାରେ, ସମସ୍ତେ ତା ଉପରେ ନିଜ ଇଚ୍ଛା ଲଦିବାକୁ ଚେଷ୍ଟା କରନ୍ତି। ଘରେ ଅଭାବ ଅନଟନରୁ ଫୁର୍ସତ ମିଳେନି ଯେ ତା ଖୁସି ଦେଖିବାକୁ ନିଜ ମନ କ'ଣ ଚାହୁଁଛି। ଧୀରେ ଧୀରେ ଡରିବାକୁ ଲାଗେ ଦୁନିଆକୁ କି ଚାକିରିଟେ ନହେଲେ ସେ କରିବ କ'ଣ, ଦୋଷ କାହାକୁ ଦବ? ତାପରେ ଆରମ୍ଭ ହୁଏ ବୁଝେଇବା ସମସ୍ତଙ୍କୁ, କାହିଁକି ନା ଗୋଟେ ପୁଅକୁ ସହଜରେ କେହି ବି ବୁଝନ୍ତିନି। ଯାହାକୁ ଭଲ ପାଏ ତାକୁ ବୁଝାଏ ଯେ ସେ ତାକୁ କେତେ ଭଲ ପାଏ। ବାପା ମାଙ୍କୁ ବୁଝାଏ ଯେ ସେ ତାଙ୍କର କେତେ ଭଲ ପୁଅ। ହେଲେ ଅବୁଝା ସମାଜ କେବେ ବି ବୁଝେନି। ଆଉ ଏମିତି ଆଘାତ ମିଳୁ ମିଳୁ ସେ ଧୀରେ ଧୀରେ ସବୁ ବୋଝ ତା ଉପରେ ଆସିଯାଏ ଆଉ ଲୁହ ପିଇ ପିଇ ହସିବା ଶିଖିଯାଏ। କେବେ କେବେ ଭାବେ ଦୂରକୁ ପଳେଇବ, ବହୁତ ଦୂରକୁ, କିନ୍ତୁ ପୁଣି ଭାବେ ଲୋକ କହିବେ, ଗୋଟେ ପେଟ ପୋଷି ପାରିଲାନି, ଚାଲିଗଲା। ଗୋଟେ ଟଙ୍କାଟେ ପାଇଁ ସେ କେତେ କଥା ସହିବାକୁ ପଡ଼େ, ତାହା ସେ ଧୀରେ ଧୀରେ ଜାଣିଯାଏ। ଯେଉଁମାନେ ବାପା ମାଙ୍କ ସମ୍ପତ୍ତିରେ ରାଜା, ସେମାନଙ୍କ କଥା ମୁଁ କହୁନି। ସେମାନେ ତ ମା ପେଟରୁ ରାଜା। ମୁଁ ସେଇମାନଙ୍କ କଥା କହୁଛି ଯେଉଁମାନେ ଦିନ ରାତି ଭାବନ୍ତି, ମୁଁ ଦିନେ ରାଜା ହେବି ଆଉ ମୋ ବାବା ମା, ସ୍ତ୍ରୀ, ଗର୍ଲଫ୍ରେଣ୍ଡ ସମସ୍ତଙ୍କୁ ଖୁସି କରେଇଦେବି, ଦେଲେ ସେମାନେ ବହୁତ ଭଲ ପାଇବେ ମୋତେ। ପୁଅଟିଏ ସମାଜରେ ସବୁବେଳେ ଏକା। ଝିଅଟିଏ ପାଇଁ ସମସ୍ତଙ୍କର ସହାନୁଭୂତି ଆସିଯାଏ, କିନ୍ତୁ ଗୋଟେ ପୁଅ ପାଇଁ କେବେ ବି ନଥାଏ। ବୋଧହୁଏ ପୁଅ ଜୀବନ ହାତ ଯୋଡ଼ି ଯୋଡ଼ି ଜୀବନଟା ସରିଯାଏ। କହିବାକୁ ଗଲେ ତ ବହୁତ କଥା, ହେଲେ ପୁଅ ବିଷୟରେ କହୁଛି ନା, ଆପଣମାନେ ବୋରିଂ ହେଇଯିବେ। କେବେ ସମୟ ପାଇଲେ ଥରେ ପୁଅକୁ ବୁଝିବାକୁ ଚେଷ୍ଟା କରିବେ। ଗୋଟେ ପୁଅ ଆଉ କୁକୁର ଭିତରେ କୌଣସି ବି ଫରକ ନଥାଏ। ଦୁଇ ଜଣ ଯାକ ଖାଇବା ଟିକେ ପାଇଁ ଯେତେ କଷ୍ଟ ହଉ ପଛକେ କାମ ଛାଡ଼ି ଶୋଇନଥାଏ। ଆଉ ଯୋଉଠି ଟିକେ ଭଲ ପାଇବା ମିଳିଯାଏ ନା, ସେ ତା ପାଖରେ ନିଜ ଦୁଃଖ ଭୁଲି ତାକୁ ଟିକେ ଖୁସି କରିବା ପାଇଁ ରହିଯାଏ। ଠିକ୍ କହିଲି ତ? ଆପଣମାନେ କ'ଣ ଭାବନ୍ତି ପୁଅମାନଙ୍କ ବିଷୟରେ, ନିହାତି କମେଣ୍ଟ କରିକି ଜଣାଇବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।